ବିକାଶ ଜେନା, ସବୁରି ପ୍ରିୟ ପପୁ, ଏବେ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ। ଏବେ ଡାକ୍ତରଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟ ଅବସ୍ଥା ବହୁ ଜଟିଳ। ଆଇସିଏମ୍ଓ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ। ଯାହା କିଛି ସମ୍ବଳ ଥିଲା, ତାହାକୁ ବିକି ଭାଙ୍ଗି ସମସ୍ତ ଅର୍ଥ ସରିଗଲାଣି। ତେଣୁ ସମସ୍ତ ଜନସାଧାରଣଙ୍କୁ ବିକାଶଙ୍କ ପତ୍ନୀ ଓ ପରିବାର ତରଫରୁ ଆକୁଳ ନିବେଦନ କି ଯଥାସମ୍ଭବ ସହାୟତା କଲେ ବିକାଶଙ୍କ ଜୀବନ ବଞ୍ଚିଯିବ ଏବଂ ତାଙ୍କ 2 ବର୍ଷର ପୁଅ ଓ ସ୍ତ୍ରୀ ତାଙ୍କୁ ଫେରି ପାଇବେ। ଦୟାକରି ସହାୟତାର ହାତ ବଢ଼ାନ୍ତୁ।
ସ୍ମୃତିରେଖା ଜେନା। ଆମ ଘର ସ୍ୱର ବାରିକପୁର ଅଞ୍ଚଳରେ। ମୋ ସ୍ୱାମୀଙ୍କ ନାଁ ବିକାଶ ଚନ୍ଦ୍ର ଜେନା। ସେ ଏବେ କରୋନା ରୋଗରେ ପୀଡ଼ିତ ଅଛନ୍ତି। ଘରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ଦେହ ବି ବହୁତ ଖରାପ ଅଛି। ଡକ୍ଟର କହୁଛନ୍ତି ଯେ ତାଙ୍କୁ ଇକ୍ମୋ ପାଇଁ ବାହାରକୁ ନେବାକୁ ପଡ଼ିବ, ଯାହାକି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦରକାର। ଆପଣମାନେ ଯଦି ଗୋଟେ ଗୋଟେ ଟଙ୍କା ସାହାଯ୍ୟ କରନ୍ତେ, ତାହେଲେ ମୋ ସ୍ୱାମୀ ମରଣ ମୁହଁରୁ ଭଲ ହେଇ ଆସିପାରନ୍ତେ।
ମୁଁ ଶ୍ରୀ ଆତ୍ମାନନ୍ଦ ଦାସ, ଜନ ଅଧିକାର ନ୍ୟୁଜ୍ ପେପର ଆସୋସିଏଟ୍ ଏଡିଟର ଅଟେ। ବହୁତ ଦୁଃଖର ବିଷୟ, ଆମର ଜଣେ ସାନ ଭାଇ ବସ୍ ସଂଘର ମଧ୍ୟ କର୍ମକର୍ତ୍ତା, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି। ସିଏ ଆଜି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରିଚାଲିଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ତାଙ୍କୁ ଯଦି ଟଙ୍କେ ଲେଖେ ମୁକ୍ତ ହସ୍ତରେ ଦାନ କରନ୍ତି, ତାହେଲେ ଝଡ଼ି ପଡ଼ୁଥିବା ଜୀବନଟି ବଞ୍ଚିଯିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ତାର ସ୍ତ୍ରୀ, ତାର ଛୁଆ, ପରିବାର ବର୍ଗକୁ ଚାହିଁ ମୁକ୍ତ ହସ୍ତରେ ଦାନ କରନ୍ତୁ, ପିଲାଟିର ଜୀବନ ବଞ୍ଚିଯାଉ।
ମୋ ନାଁ ଚିରଞ୍ଜୀବ ଜେନା। ଆମ ଘର ବାରିକପୁର, ସୋର, ବାଲେଶ୍ୱର। ମୋର ବଡ଼ ଭାଇ ବିକାଶ ଚନ୍ଦ୍ର ଜେନା, ଯିଏକି ଆଜିକୁ 25 ଦିନ ହେଲାଣି କରୋନାରେ ପୀଡ଼ିତ ହେଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଜଟିଳ ଅଛି। ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ ଏବେ ଇକ୍ମୋ ଟ୍ରିଟମେଣ୍ଟ ଦରକାର, ଯାହାକି ଏବେ ଓଡ଼ିଶାରେ ସମ୍ଭବ ହେଉନାହିଁ। ସେଥିପାଇଁ ଡକ୍ଟରଙ୍କ କଥା ଅନୁସାରେ ତାଙ୍କୁ ହାଇଦ୍ରାବାଦ ନେବା ପାଇଁ ପଡ଼ିବ। ଏଥିପାଇଁ ଡକ୍ଟରଙ୍କ କହିବା ଅନୁସାରେ କୋଟିଏରୁ ଅଧିକା ଟଙ୍କା ଦରକାର। ଏୟାର ଆମ୍ବୁଲାନ୍ସରେ ସେ ଯିବେ। ଘରରେ ସେହି ଏକମାତ୍ର ରୋଜଗାର ବ୍ୟକ୍ତି। କରୋନା ପାଇଁ ତ 2 ମାସ ହେଲାଣି କିଛି ସେମିତି ରୋଜଗାର ନାହିଁ। ତେଣୁ ଘରର ଆର୍ଥିକ ସ୍ୱଚ୍ଛଳ ନାହିଁ। ତାପରେ ତାଙ୍କର ଯାହା ଜମିବାଡ଼ି, ସୁନା ଗହଣା ଯାହା ଥିଲା ସବୁ ବିକି ବାକି ଦେଇ ମାତ୍ର 20ରୁ 30 ଲକ୍ଷ ଟଙ୍କା ଆରେଞ୍ଜମେଣ୍ଟ ହେଇପାରିଛି ଓ ଟ୍ରିଟମେଣ୍ଟ ପାଇଁ ଡକ୍ଟର କହୁଛନ୍ତି ଆହୁରି 70 ଲକ୍ଷ ଟଙ୍କା ଦରକାର, ଯୋଉଟା ଆମ ପାଇଁ ଅସମ୍ଭବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମକୁ କିଛି ମାତ୍ରାରେ ସାହାଯ୍ୟ କରନ୍ତୁ। 1 ଟଙ୍କା ହଉ ପଛେ ଆମକୁ ସାହାଯ୍ୟ କରନ୍ତୁ। 1 ଟଙ୍କା ଯଦି ସାରା ଓଡ଼ିଶାରେ ଦିଅନ୍ତି, 100 କୋଟି ଟଙ୍କା, 4 କୋଟି ଟଙ୍କା କଲେକ୍ସନ ହେଇଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମକୁ କିଛି ସାହାଯ୍ୟ କରନ୍ତୁ, ଯୋଉଥିରେ ଆମେ ଆମ ଭାଇକୁ ଫେରି ପାଇବୁ। ତା ଛୋଟ ପୁଅଟି 3 ବର୍ଷର, ସିଏ ବି ତା ବାପାଙ୍କୁ ଫେରି ପାଇବ, ଆମ ଭାଉଜଙ୍କୁ ସିନ୍ଦୁର ବି ରହିପାରିବ।